ସୁଜୟ, welcome କରୁଛି ମୁଁ ଆପଣମାନଙ୍କୁ S2K ମୋର ଆଉ ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲି ଗୋଟେ ବ୍ୟାକଅପ୍ ଚ୍ୟାନେଲ୍ ମୁଁ ଖୋଲି ଦେଇଛି। ତ ଏଇ ଚ୍ୟାନେଲ୍ ଖୋଲିବାର ମାନେ ମେନ୍ ରିଜନ୍ କ'ଣ, ସବୁ ମୁଁ ଆଜି ଆପଣମାନଙ୍କୁ ବତେଇବି। ତ କ'ଣ କ'ଣ ହେଇଛି ମୋର ମେନ୍ ଚ୍ୟାନେଲ୍ ଯେଉଁ ଏକ୍ସପ୍ଲେନ୍ ଓଡ଼ିଆ ଥିଲା, ତା ସହିତ କ'ଣ କ'ଣ ହେଇଛି, ତ ସବୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନିଶ୍ଚୟ ଲାଷ୍ଟ ଯାଏଁ ଦେଖିବେ। ଏଇଟା ହେଉଛି ନୂଆ ଚ୍ୟାନେଲ୍ ଆମର S2K। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ମଧ୍ୟ ଆଉ ଟିକେ କ୍ଲୋଜ୍ ହେଇପାରିବା। ଏନିୱେଜ୍, ଏଇ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରି ରଖିଥିବେ। ତ ବର୍ତ୍ତମାନ ମୁଁ କହିବି ସେଇ ସବୁ ଷ୍ଟୋରି, ଯାହାକି ଗତକାଲି ରାତିରେ, ମାନେ ଗତକାଲି ରାତି ବି ତ କହିପାରିବିନି, ଆଜି ଭୋର ମାନେ 1:37ରେ ବୋଧେ ଏମିତି ମୋ ପାଖକୁ ମେସେଜ୍ ଆସିଲା ହଠାତ୍ ୟୁଟ୍ୟୁବରୁ କି ଚ୍ୟାନେଲରେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଗୋଟେ ପଡ଼ିଯାଇଛି। ତ ମୁଁ ହଠାତ୍ ଏମିତି ମୋବାଇଲ ଚଲାଉଥିଲି, ଦେଖିଲି, ଦେଖିଲା ବେଳକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ତ ମୁଁ ଦେଖିକି ହଠାତ୍ କିନା ପୁରା ସକ୍ ହେଇଗଲି ପୁରା, ଚ୍ୟାନେଲରେ କମ୍ୟୁନିଟି ଷ୍ଟ୍ରାଇକ୍ କିଏ ମାରିଲା? ତ କେହି ମାନେ ଇଣ୍ଡିଭିଜୁଆଲ କ୍ରିଏଟର ମାରିଛି ନା ୟୁଟ୍ୟୁବ୍ ତରଫରୁ, ମାନେ ୟୁଟ୍ୟୁବ୍ ଖୁଦ ମାରିଛି ସେଟାକୁ? ତ ସଙ୍ଗେ ସଙ୍ଗେ ମୁଁ ଚେକ୍ କଲି ଯେମିତି, ତ ସେଇଟା ଥିଲା ହେଉଛି ୟୁଟ୍ୟୁବ୍ର ଷ୍ଟ୍ରାଇକ୍, ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ତ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, ମୋର ପୁରା ମୁଣ୍ଡ କାମ କଲାଣି କିଛି। ହଠାତ୍ ମୋ ଚ୍ୟାନେଲରେ ମାନେ ଯାହାକି 2.5 ବର୍ଷ ହେଲା ଆଜି, 2020 ମେ 27ରେ ମୁଁ ମୋର ଚ୍ୟାନେଲ୍ ଫାଷ୍ଟ ଷ୍ଟାର୍ଟିଂ କରିଥିଲି। ତ ସେତେ ଦିନ ପୁରା ମାନେ ଏଇ ଚ୍ୟାନେଲ୍ ପିଛାରେ, ଏକ୍ସପ୍ଲେନ୍ ଓଡ଼ିଆ ଚ୍ୟାନେଲ୍ ପିଛାରେ ମୁଁ ଯେମିତି କଷ୍ଟ କରିଛି, ଯେମିତି ପୁରା ତା ପିଛାରେ ପୁରା ଖର୍ଚ୍ଚ କରିଛି, ଖର୍ଚ୍ଚ କଥା ବାଦ ଦିଅ, ସେଇଟା ତ ଆପଣ ନିଜେ ମୋର ଭିଡ଼ିଓ ଗୁଡ଼ାକୁ ସବୁ ଯଦି ଚେକ୍ କରିବେ, ତାହେଲେ କେମିତି କ'ଣ ଆପଣ ନିଜେ ମଧ୍ୟ ଅନ୍ଦାଜ ରଖିପାରିବେ। ତ ଯେମିତି ପୁରା କଷ୍ଟ ହେଇଛି ପୁରା ସେ ଭିଡ଼ିଓ ସବୁ ବନେଇବା ପାଇଁ, ମାନେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ମୁଁ କରିଥିଲି, କେହି କ୍ୟାମେରାମ୍ୟାନ୍ ନଥିବେ ପୁରା ମୋ ପାଖରେ ନିଜେ। ଏବେ ତ ପାଖରେ ମୋର ଟ୍ରାଇପଡ଼ ହେଲାଣି, ମାନେ ଢେର କିଛି ହେଲାଣି, ଟ୍ରାଇପଡ଼ ହେଇଛି, ତାପରେ ରିଙ୍ଗ ଲାଇଟ୍ ମଧ୍ୟ ସାଇଡ଼୍ରେ ଅଛି, ଲାଇଟ୍ ମଧ୍ୟ ଗୋଟେ ଅଛି, ଆହୁରି ଟ୍ରାଇପଡ଼ ଅଛି, ସେ ବଗେରା ଅଛି। ଧର ସେତେବେଳେ ମୋ ପାଖରେ କିଛି ନଥିଲା, ମାନେ ଇଟାରେ ମୁଁ ଭିଡ଼ିଓ ରଖିକି, ମୁଁ ଇଟା ବା କେଉଁଠି ଏମିତି କାଠ କିଛି ପଟ ଫଟ ଦେଖିବି, ସେଇଠି ପୁରା ରଖିବି, ମୋବାଇଲଟାକୁ ରଖିବି, ସେଇଠୁ ପୁରା ଡାଇରେକ୍ଟ ପୁରା ଭିଡ଼ିଓ ବନେଇବି। ସେଥିରେ ପୁଣି ପଡ଼ିଯାଉଥିବ, ଆଉ ଟ୍ରାଇପଡ଼ ତ ନଥାଏ। ଆଉ ହଁ, ସେଥିରେ ମୁଁ ପ୍ରୋଜେକ୍ଟ ଭିଡ଼ିଓ ବହୁତ ବି ବନଉଥାଏ ନା, ତ ପ୍ରୋଜେକ୍ଟ ଭିଡ଼ିଓ ବନେଇବା ପାଇଁ କ'ଣ ପୁରା ଫାଙ୍କାରେ ବନେଇବା ପାଇଁ ପଡ଼ିବ, ଆଉ ତା ପାଇଁ ଲାଇଟ୍ ବେଶୀ ଦରକାର। ତ ମୁଁ କିସ କରିଥାଏ ନା, ପୁରା ଖରା ଟାଇମ୍ରେ ପୁରା, ତ ଖରା ବେଳିଆ ଟାଇମ୍ ପୁରା ହେଇଥିବ ବି, ପୁରା ଜୋରସୋର ପୁରା ଖରା ହେଇଥିବ, ଛାତ ଉପରେ ଏକା ପୁରା ବସିଥିବି ପୁରା, ଯେଉଁଠି ଗୋଟେ ମୋବାଇଲଟାକୁ ସେଟ୍ କରିଦେଇଥିବି, ମୋର ଚାଲିଥିବ କାମ ସବୁ ପ୍ରୋଜେକ୍ଟ ୱାର୍କ। ଆଉ ପ୍ରୋଜେକ୍ଟ ୱାର୍କ ତ ଏତେ ସହଜରେ ନୁହେଁ, ଆପଣ ଜାଣିଥିବେ। ଏକ୍ସପ୍ଲେନ୍ ଭିଡ଼ିଓ ପରେ ଆପଣମାନେ ଘଣ୍ଟେ, ଅତି ବେଶୀରେ ଘଣ୍ଟେ ଲାଗୁ କି ବେଶୀ ବି ଲାଗିପାରେ, କି ଅଧଘଣ୍ଟା ଲାଗିପାରେ, 20 ମିନିଟ୍ ଲାଗିପାରେ, ଯେତିକି ବି ଲାଗିପାରେ, ତା ଭିତରେ ଆପଣମାନେ ସାରିପାରିବେ। କିନ୍ତୁ ଯେଉଁ ପ୍ରୋଜେକ୍ଟ ଭିଡ଼ିଓ, ତାକୁ ତ ପ୍ରପରଲି ପୁରା ବନେଇବା ପାଇଁ ପଡ଼ିବ ନା, ତାକୁ ଫିନିସିଂ ଦେବା, ତାକୁ ପୁରା ଏକୁରେଟ୍ ପୁରା ମାନେ ଭଲସେ ଗୋଟେ ବନେଇବା ପାଇଁ ଗୋଟେ, ଯେମିତିକି ପୁରା ଦେଖିବା ପାଇଁ ଭଲ ଲାଗିବ, ଥମ୍ବନେଲ୍ ଗୋଟେ ଆଟ୍ରାକ୍ଟ କରିବ। ତ ବହୁତ ଟାଇମ୍ ଲାଗୁଥାଏ ଖରାରେ ପୁରା, ମାନେ ଏବେ ମନେ ଅଛି ପୁରା, ମାନେ ଖାଲି ଦେହରେ ବସିକି ପୁରା ମୁଁ ଭିଡ଼ିଓ ବନେଇଥିବି, ଗୋଟେ ଖାଲି ପ୍ୟାଣ୍ଟ ପିନ୍ଧିବି, ଖାଲି ଦେହରେ ବସିଥିବି, ଝାଳ ପୁରା ଏମିତି ପୁରା ପଡ଼ିଯାଉଥିବ। ମୁଁ ଏଇଭଳିଆ ଭାବରେ, ମାନେ କ୍ୟାମେରାଟା ଏଇଭଳିଆ ଭାବରେ ଥିବ, ମୁଁ ଏଇଭଳିଆ ଭାବରେ ତଳେ କରୁଥିବି କାମ ଯାହା ସବୁ ପ୍ରୋଜେକ୍ଟ। ତ ପୁରା ମଥାରୁ ପୁରା ଏମିତି ଝାଳ ପଡ଼ିଗଲା, ସାଙ୍ଗେ ସାଙ୍ଗେ ମୁଁ ପଜ୍ ମାରିବି ବୋଲି ଦେଖିଲି, ପଜ୍ ମାରିକି ସେଇଟାକୁ କୋଉଠି ମାନେ ଝାଳଟା ଯେଉଁ ପଡ଼ିଗଲା, ସେଇଟା ତ ଭିଡ଼ିଓ ମୁଁ ପୋଷ୍ଟ କରିପାରିବିନି ନା, ଯେଉଁ ସେଇଟା ଆଉ ଗୋଟେ ପୋଷ୍ଟ କରିବି ନା ଭିଡ଼ିଓ, ଯେ ଝାଳ ପଡ଼ିଗଲା ମୋ ମଥାରୁ ଗୋଟେ, ସେଇଟା ଗୋଟେ ଦେଖେଇବି। ତାକୁ କଟ୍ କରିବା ପାଇଁ ଯାଉ ଯାଉ ମୁଁ ଯେଉଁ ପଜ୍ ମାରିବି, ସେ ପଜ୍ ମାରୁ ମାରୁ ଏପଟେ ଝାଳ ଶୁଖିଥିବ, ମାନେ ଏତେ ଜୋର ଖରା। ତ ବୁଝିପାରୁଥିବେ, ବହୁତ କଷ୍ଟ କରିଛି ଜଙ୍ଗଲ ଫଙ୍ଗଲ ଯାଇକି। ଏମିତିକି ମୁଁ ତ ଭିଡ଼ିଓ ବି କଣ୍ଟିନ୍ୟୁ ଠିକ୍ସେ ବି ଦେଇପାରୁନଥିଲି ଏବେ କିଛି ଦିନ ହେଲା। ତ ଏହାର ମେନ୍ ରିଜନ୍ ଯେମିତିକି ମୁଁ ଆପଣଙ୍କୁ ସବୁ କହିଛି କି ମୁଁ ଯେହେତୁ ଗୋଟେ ରେସିଡେନ୍ସିଆଲରେ ପଢ଼ୁଛି, ମାନେ ହଷ୍ଟେଲରେ ରହିକି ପଢ଼ୁଛି, ମୋର +2 ଏଇଟା ସେକେଣ୍ଡ ଇୟର୍। ତ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ତ ମୁଁ ପୁରା ମାନେ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମୁଁ ଗୋଟେ ଏଣ୍ଡରେ ଅଛି, ଆଉ ମୁଁ ଯେଉଁଠି ପଢ଼ୁଛି ସେଟା ଆଉ ଗୋଟେ ଏଣ୍ଡରେ, ଏଇଭଳିଆ ଭାବରେ। ତ ବହୁତ ଦୂର ଘରଠାରୁ, ତେଣୁ ଆସିବା ତ ସହଜ ନୁହେଁ, ପୁଣି ତ କଲେଜ ତ ଛାଡ଼ିବନି ସବୁବେଳେ। ତଥାପି ମୋର ଦେହ ଖରାପ ହେଲେ ବା ଏମିତି ବି ମୁଁ ବାପାଙ୍କୁ କହିକି ରିକ୍ୱେଷ୍ଟ କରିକି ଘରୁ ପଳେଇ ଆସେ। ଏମିତି ଦେହ ଖରାପ ହେଇଛି, ଦୁନିଆ ବାହାନା ବି କରେ, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ।
ସତରେ ମାନେ ଏକ୍ସପ୍ଲେନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟାକୁ ମୁଁ ମାନେ ନିଜ ଜୀବନ ଭଳିଆ ପୁରା ଭଲ ପାଉଥିଲି ପୁରା। ମାନେ ବୁଝିପାରୁଥିବେ, ମୁଁ ହସିକି କଥା ହେଉଛି, କିନ୍ତୁ କେମିତି ଫିଲ୍ ହେଉଥିବ ପୁରା। 1:37 ବୋଧେ ଟାଇମ୍ରେ ହଠାତ୍ ମେଲ୍ ଆସିଲା, ଦେଖିକି ମୁଣ୍ଡ ଖରାପ ହେଲା ପୁରା। ତାପରେ ଟିକେ ଟାଇମ୍ ପରେ ପୁରା ଭାଇକୁ କଣ୍ଟାକ୍ଟ କଲି, ଭାଇ ସହିତ କଥା ହେଲି, କ'ଣ କରିବି ଏମିତି। ସେ କହିଲା, ତୁ ଏପିଲ୍ କର। ତ ମୁଁ ଏପିଲ୍ କଲି, କିନ୍ତୁ ସଙ୍ଗେ ସଙ୍ଗେ ୟୁଟ୍ୟୁବ୍ ତରଫରୁ ତା ରିଜେକ୍ଟ ହେଲା। ମାନେ ମୁଁ ଯେଉଁ ଏପିଲ୍ଟା କରିଥିଲି, ତା ରିଜେକ୍ଟ ହେଲା। ମୁଁ ଏପିଲ୍ କ'ଣ କରିଥିଲି ଯେ କିଛି ସେମିତି କ୍ରାଇମ୍ ଭିଡ଼ିଓ ନୁହଁ ବା ଚାଇଲ୍ଡ ସେଫ୍ଟିକୁ କିଛି ବି ମାନେ ଗାଇଡ଼ଲାଇନ୍ସକୁ ଇଏ କରୁନି, ଉଲ୍ଲଙ୍ଘନ କରୁନି, କିଛି ବି ନାହିଁ, ସେମିତି କିଛି ବି ନାହିଁ। ସବୁ ପୁରା ଯାହା ବି ଲେଖିବା କଥା ସବୁ ମେନସନ୍ କରିକି ପୁରା ଭଲସେ ଲେଖିଲି, ପଠେଇଲି, କିନ୍ତୁ ରିଜେକ୍ଟ ହେଇଗଲା। ମୋର ଏପିଲ୍ଟା ରିଜେକ୍ଟ ହେଇଗଲା। ତ ରିଜେକ୍ଟ ଯେମିତି ହେଇଗଲା, ମାନେ ଲିଟରାଲି ମୁଁ ତ ଶୋଇନାହିଁ। ମୁଁ ଏବେ ବି ମୋ ଆଖିରେ ନିଦ, ମାନେ ଶୋଇନାହିଁ, ରାତି ସାରା ମୁଁ ଶୋଇନାହିଁ। ତ ଏଭଳିଆ ପୁରା ମାନେ ଗୋଟେ ଷ୍ଟ୍ରାଇକ୍ ପଡ଼ିଲେ ୱାନ୍ ୱିକ୍ ଯାଏ କିଛି ଛାଡ଼ି ପାରିବେନି। ଦୁଇଟା ଯଦି ପଡ଼ିବ ତାହେଲେ 2 ୱିକ୍ ଯାଏ, କିନ୍ତୁ ତିନିଟା ପଡ଼ିଗଲେ ଚ୍ୟାନେଲ୍ ପୁରା ଡିଲେଟ୍ ପୁରା। ତ ଏତେ କଷ୍ଟ, ମାନେ 2.5 ବର୍ଷ ପ୍ଲସ୍, 2.5 ବର୍ଷ, ହଁ, ମେ 27 2020, ତ ଆଜି ହେଉଛି ଅକ୍ଟୋବର 12 2022। ଚ୍ୟାନେଲରେ ବି 1.48K subscriber ବି ମଧ୍ୟ ଥିଲା, ଆଉ ବହୁତ ଲୋକ ମଧ୍ୟ ଦେଖୁଥିଲେ ବି, ଭିଡ଼ିଓ ଦେଖୁଥିଲେ ବି, ବଟ୍ ଏମିତି ହେଇଗଲା। ୟୁଟ୍ୟୁବ୍ ଉପରେ ତ ଭରସା ନାହିଁ। ଏ ଭିଡ଼ିଓ ବନେଇବାର ମଧ୍ୟ ଆଉ ଗୋଟେ ବି ଲକ୍ଷ୍ୟ ହେଉଛି ଯେ ମୁଁ ତ ଯାହା ହେଲି ହେଲି, ଆପଣମାନେ ଏଭଳିଆ କିଛି ଭୁଲ କରିବେ ନାହିଁ। ତ ଯାହା ବି କିଛି ଟାଇଟଲ୍ ଲେଖିବେ, ଯାହା ବି ଯଦି ନିଆ ଭିଡ଼ିଓ ବା କିଛି ଯଦି ଏମିତି ଯାହାକି ଚାଇଲ୍ଡ ସେଫ୍ଟିକୁ ମାନେ ଇଏ କରୁଥିବ, କ୍ରସ୍ କରୁଥିବ, ସେଇଭଳିଆ, ଯେହେତୁ ୟୁଟ୍ୟୁବ୍ ତ ଜାଣିଛନ୍ତି କେମିତି ପୁରା ପୁରା ପାଗଳ ପୁରା, ମାନେ ଭଲ ଭିଡ଼ିଓକୁ ସିଏ ପୁରା ମାରିଦେବ ଷ୍ଟ୍ରାଇକ୍, ବୁଝିପାରିଲେ ନା? ତ ଦେଖିକି ନହେଲେ ଆପଣଙ୍କ ଚ୍ୟାନେଲ୍ ବି କେତେ ଡିଲିଟ୍ ହେଇପାରେ। ଆପଣଙ୍କ ଭିତରେ ମଧ୍ୟ କିଏ ବି ୟୁଟ୍ୟୁବରେ କାମ କରୁଥିବେ ଯଦି। ତ ମୁଁ ବି ଭାବୁଛି ପ୍ରାୟ ଆଉ ୟୁଟ୍ୟୁବ୍ ବି ମୁଁ ବି ଆଉ କଣ୍ଟିନ୍ୟୁ କରିପାରିବିନି। ଦେଖିଲେ ତ, ଏତେ କଷ୍ଟ କଲି, ଏତେ କଣ୍ଟିନ୍ୟୁ କଲି, ମାନେ ଏତେ ବାଟ ଯାଏଁ ଆସିଲି କଷ୍ଟ କରିକି, ମାନେ ବାହାରେ ରହୁଛି, ଫିର୍ ବି ମୁଁ କଷ୍ଟ କରି ଟ୍ରାଏ କରୁଛି, ସ୍କେଡ୍ୟୁଲ୍ରେ ପକେଇ ଦେଇକି ଯାଉଛି, ଆପଣଙ୍କ ପାଇଁ ଭିଡ଼ିଓ ଛାଡ଼ୁଛି, ଯେମିତି ଚ୍ୟାନେଲ୍ ପୁରା ବନ୍ଦ ନ ହଉ, ଆପାତତଃ ଟିକେ ଗ୍ୟାପ୍ ଯାଉ ବରଂ ଭିଡ଼ିଓ କିଛି ପୋଷ୍ଟ ହଉ। ଫିର୍ ବି ଲାଷ୍ଟ ରେଜଲ୍ଟ ଦେଖିଲେ ତ ଆପଣମାନେ, ଆସିଲା କେମିତି। ଏମିତିରେ ଭ୍ୟୁ ଟିକେ ଡାଉନ୍ ଥିଲା ମୋର, ଯେହେତୁ ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ଛାଡ଼ୁନଥିଲି। ତାପରେ ଷ୍ଟ୍ରାଇକ୍ ପଡ଼ିଗଲା। ଷ୍ଟ୍ରାଇକ୍ ପଡ଼ିଲେ ତ ପୁରା ରିଚ୍ କମିଯିବ ଚ୍ୟାନେଲ୍ର। ମାନେ ସ୍ମାଇଲ୍ ଆସୁଛି ଖାଲି କ୍ୟାମେରାକୁ ଦେଖିଲା ବେଳକୁ, କିନ୍ତୁ ଛାଡ଼। ତ ରିଜେକ୍ଟ ହେଲା ପରେ ଏପିଲ୍ଟା, ତ ମୁଁ କ'ଣ କରିବି, କିଛି ମାଇଣ୍ଡକୁ ପୁରା କାମ ହେଲାଣି, ମାନେ କିଛି ମୋ ମାଇଣ୍ଡ କାମ କଲାଣି। ତ କ'ଣ କରିବି? ତ ଏତେ ରାତିରେ ବି କ'ଣ କାହା ସହିତ କଣ୍ଟାକ୍ଟ କରିବି? ଆଉ ମୋ ସହିତ କେହି ତ ବଡ଼ ୟୁଟ୍ୟୁବର ସେମିତି ବି ଲିଙ୍କ ନାହାନ୍ତି। କ'ଣ କରିବି? ମାନେ କ'ଣ ସଜେସନ୍ କାହାର କ'ଣ ନେବି? ଯେହେତୁ ଭାଇ ସହିତ ମାନେ ଏମିତି କଥା ହେଲି, ସେ କହିଲେ ଏଇଟା କର, କଲି, ଆପିଲ୍ କଲି, କିନ୍ତୁ ରିଜେକ୍ଟ ହେଲା। ତାପରେ ତ କିଛି ବି କରିବାକୁ ପଡ଼ିବ ନା, ଯାହାହେଲେ ବି ଯେତେ ହେଲେ ମାନେ ଏକ୍ସପ୍ଲେନ୍ ଓଡ଼ିଆ ଚ୍ୟାନେଲଟା କ'ଣ କରିବି, ମାନେ କିଛି ୱାର୍ଡ଼ ବି ନାହିଁ ମାନେ ବର୍ତ୍ତମାନ କହିବା ପାଇଁ, ଏମିତି ପୁରା ସିଚୁଏସନ୍। ତ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା, ମୋର ଗୋଟେ ସାଙ୍ଗଟା, ଗୋଟେ ବେଷ୍ଟ ଫ୍ରେଣ୍ଡଟା ଗୋଟେ, ତାକୁ ମୁଁ କହିଲି, ତୁ ମୋତେ କଲ୍ କର ଏବେ। ମୁଁ ହଁ ମାନେ ୱାନ୍ ଟାଇପ୍ ମୋତେ ଡିପ୍ରେସ୍ଡ ପୁରା ଫିଲ୍ ହେଉଛି, ତୁ ମୋତେ କଲ୍ କର, ମୋ ସହିତ ଟିକେ କଥା ହ, କ'ଣ କରିବି କହ, ସଜେସନ୍ ବି ଦେ, ନହେଲେ ମିଶିକି ଆମେ କିଛି ଗୋଟେ ସଲ୍ୟୁସନ୍ ବାହାର କରିବା। ତ ସିଏ ବି ମୋତେ ଯାହା କଲ୍ କଲା ଏତେ ରାତିରେ ବି, ତ କଥା ହେଲି ତା ସହିତ। ସିଏ ବି କହିଲା କି ଆଉ ଗୋଟେ ବ୍ୟାକଅପ୍ ଚ୍ୟାନେଲ୍ ଗୋଟେ ଖୋଲିଦିଅ। ତ ମୁଁ ବି ଭାବିଲି ଫାଇନାଲି ଗୋଟେ ବ୍ୟାକଅପ୍ ଚ୍ୟାନେଲ୍ ଖୋଲିଦେବି, ଏଇଟା S2K। ତ S2K ବି ନାଁଟା ବି ଦୁଇ ଜଣ ମିଶିକି ରଖିଥିଲେ। S2Kର ମିନିଂ ହେଉଛି ମାନେ ଯେମିତିକି ମୋ ନାଁ ହେଉଛି ସୁଜୟ କୁମାର କର, ଏସ୍ ଫର୍ ସୁଜୟ ଆଉ 2K ମାନେ କେ ହେଉଛି ଦୁଇଟା ଅଛି, କୁମାର କର, ତେଣୁ S2K। ଏଇଭଳି ଭାବରେ କିଛି ଗୋଟେ ପ୍ଲାନ୍ କରି ହଠାତ୍ ଗୋଟେ ଆମେ ଚ୍ୟାନେଲଟାକୁ ଖୋଲିକି ରଖିଦେଲେ। ତ ତ ଏଇଟା ଥିଲା ଷ୍ଟୋରି। ମାନେ ୟୁଟ୍ୟୁବ୍ ଯେତେବେଳେ ସେତେବେଳେ ଯାହା ପାରୁଛି, ତା ମନକୁ ଯାହା ଆସୁଛି ସେ କରିଯାଉଛି। ମାନେ କିଛି ନାହିଁ, ଭିଡ଼ିଓରେ କିଛି ନାହିଁ, ହଠାତ୍ ଖାଲି ଖାଲି କମ୍ୟୁନିଟି ଷ୍ଟ୍ରାଇକ୍ ମାରିଦେଲା। ଆଉ ଦୁଇଟା ଯଦି ଆସିଯିବ ତ ପୁରା ଚ୍ୟାନେଲ୍ ଡିଲେଟ୍ ନା। ତେଣୁ ଏବେ ତ କମ୍ୟୁନିଟି ପୋଷ୍ଟ ବି କରିପାରିବିନି। ଏମିତିରେ ମୁଁ କାଲିକି ପଳେଇଯିବି, ମାନେ ହଷ୍ଟେଲ ପଳେଇଯିବି କାଲିକି। ତ କିଛି ମୋ ପାଖରେ ବର୍ତ୍ତମାନ କିଛି କରିବା ପାଇଁ ସେମିତି ନାହିଁ। ଭିଡ଼ିଓ ବି ଅପଲୋଡ଼ କରିହେବନି ମେନ୍ ଚ୍ୟାନେଲରେ ସେମିତି ଏବେ। ତ ଭାବିଛି ସେଇଥିପାଇଁ ଏଇ ଚ୍ୟାନେଲଟା ଖୋଲିଛି। ଏଇ ଚ୍ୟାନେଲକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଦେଖିଲେ ତ ମାନେ କ'ଣ କେମିତି ହେଉଛି ପୁରା। ଯଦି ଏଟା ବି ଯଦି ଯିବ, ତାହେଲେ ତମମାନଙ୍କ ସହିତ ଯେଉଁ ଟଚ୍ ଥିଲା, କଣ୍ଟାକ୍ଟ ଥିଲା, ସେଟା ବି ମଧ୍ୟ ପ୍ରାୟ କଟିଯାଇପାରେ। କାରଣ ମାନେ ମାଇଣ୍ଡରୁ ଗୋଟେ ମେଣ୍ଟାଲି ଏଭଳିଆ ଲାଗୁଛି ଯେ ଆଉ ବନେଇବିନି ଭିଡ଼ିଓ ପୁରା, ଏଥର ପୁରା ବନ୍ଦ କରିଦେବି ୟୁଟ୍ୟୁବ୍, ଆଉ କରିବିନି ଜମା, ଏଭଳିଆ ପୁରା ଫିଲ୍ ହେଉଛି। ମାନେ ବୁଝିପାରୁଥିବେ, ମାନେ ୱିକ୍ ପୁରା ଫିଲ୍ ହେଉଛି ହେଲା। ମାନେ ଏତେ ହାର୍ଡ଼ୱାର୍କ କଲା ପରେ ବି, ଏତେ କଷ୍ଟ କଲା ପରେ ବି, ବହୁତ ଗାଳି ବି ଶୁଣୁଥାଏ ଫାଷ୍ଟ ଯେତେବେଳେ, ବେଳେବେଳେ ବି ଶୁଣେ ଯେ କ'ଣ ସେଇ ସବୁ ୟୁଟ୍ୟୁବ୍ ବନଉଛୁ, ମାନେ ଘର ଲୋକଙ୍କ ଠାରୁ ସେଇ ସବୁ ଭିଡ଼ିଓ ବନଉଛୁ, କ'ଣ ମାନେ ପାଠ ପାଠରେ ମାନେ ଟିକେ ଧ୍ୟାନ ଦେ, ସେସବୁ କ'ଣ ମିଳିବ କ'ଣ ସେସବୁ। ମୁଁ କହୁଥାଏ ତମେମାନେ ବୁଝିପାରିବନି ଏସବୁ, ଟାଇମ୍ ଆସିଲେ ବୁଝିବ, ମୁଁ ଏବେ କିଛି ବି କହିବିନି। ଆଉ ମୁଁ ତ ସବୁବେଳେ ଭିଡ଼ିଓ ବନଉନି, ଯେତେବେଳେ ମୋତେ ଭଲ ଲାଗୁଛି ମୁଁ ବନଉଛି। ତାପରେ ବି ଧୀରେ ଧୀରେ କିଛି ବି ସେମାନେ ସେମିତି କୁହନ୍ତିନି। ଯେତେବେଳେ ଯାହା ମୁଁ କରେ, ଏବେ ଧୀରେ ଧୀରେ ସେମାନେ ହେଲ୍ପ ମଧ୍ୟ କରନ୍ତି। ମାନେ ବୁଝିପାରୁଥିବେ, ଇକୋନୋମିକାଲି କିଛି ବି ଯେତେବେଳେ ମୋର ଦରକାର ହୁଏ, ସେମାନେ ଦିଅନ୍ତି, ମୋତେ ସପୋର୍ଟ କରନ୍ତି। ମାନେ ଘର ଲୋକ କଥା କହୁଛି, ସାଙ୍ଗମାନେ ମଧ୍ୟ ମୋତେ ସପୋର୍ଟ କରନ୍ତି। ତ ଫିର୍ ବି ଏଭଳିଆ ହେଇଗଲା, କିଏ ଜାଣେ କାହା ନଜର ଲାଗିଲା ଚ୍ୟାନେଲର। ଯାହା ବି ହଉ, ଫାଇନାଲ୍ ଚ୍ୟାନେଲଟା ମୁଁ ଖୋଲି ଦେଇଛି S2K, ଏଇଟାକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଏଥିରେ କ'ଣ ସବୁ ପକେଇବି ମୁଁ ଆପଣମାନଙ୍କୁ ପଚାରୁଛି, ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭ୍ଲଗିଂ ହଉ ବା ବିହାଇଣ୍ଡ the scene ହଉ, ଏକ୍ସପେଣ୍ଡ ଓଡ଼ିଆ ମେନ୍ ଚ୍ୟାନେଲର ବିହାଇଣ୍ଡ the scene ହଉ ବା କିଛି କମେଡ଼ି ଟାଇପ୍ ହଉ, ଫନ୍ ଏଣ୍ଟରଟେନମେଣ୍ଟ ହଉ, ଯାହା ବି ଆପଣମାନେ ଚାହିଁବେ ସେୟା ହିଁ ପକେଇବି। ଭ୍ଲଗିଂ କଲେ ବି ପକେଇବି, ଯାହା ବି କହିବେ ସେସବୁ ପକେଇବି। ତ ବାସ୍, ଭିଡ଼ିଓଟାକୁ ଏତିକି ପର୍ଯ୍ୟନ୍ତ ରଖିବା, ବହୁତ ବଡ଼ ହେଇଗଲାଣି ଭିଡ଼ିଓଟା। ଆଉ ଦେଖିପାରୁଥିବେ, ମାନେ ଫାର୍ଷ୍ଟ ଟାଇମ୍ ମାନେ ଘର ଭିତରେ ବସିକି ଏମିତି ପୁରା ବନଉଛି। ମାନେ ବାହାରକୁ ବି ଯାଇତେ ବର୍ତ୍ତମାନ ମାନେ ମୁଡ୍ ଆସୁନି ପୁରା, କ'ଣ ଯିବି ବାହାରକୁ ଆଉ କ'ଣ ଏମିତି ଆଉ ଭଲସେ ବନେଇକି ଲାଭ କ'ଣ? ସେଇଥିପାଇଁ ବାସ୍ ଆପଣଙ୍କୁ ସେୟାର କରିବାର ଥିଲା କଥାଟା ଯେ ଏଇଭଳି ଭାବରେ ହେଇଯାଇଛି ପ୍ରୋବ୍ଲେମ୍। ଏବଂ ତାହା ମଧ୍ୟ ଆପଣଙ୍କ ସହିତ ମଧ୍ୟ କିଛି ବି ଏଭଳିଆ ନ ହଉ, ଦେଖିକି ଯେଉଁ ଟାଇଟଲ୍ ବା ଥମ୍ବନେଲ୍ କିଛି ବି ରଖୁଛନ୍ତି, ତାହା ଦେଖିକି ରଖିବେ, ସାବଧାନ ପୁରା। ମାନେ ଯେତେବେଳେ ସେତେବେଳେ କିଛି ବି ଯଦି ସେ ମାନେ ଦେଖିଲା, କିଛି ବି ଗୋଟେ ଅଲଗା କିଛି ଦେଖିଲା, ଡିଫରେଣ୍ଟ ଗୋଟେ, ତାହେଲେ ସଙ୍ଗେ ସଙ୍ଗେ ଷ୍ଟ୍ରାଇକ୍ ମାରିଦେଉଛି ବା ୱାର୍ଣ୍ଣିଂ ମାରିଦେଉଛି। ମୋର ୟା ଆଗରୁ ୱାର୍ଣ୍ଣିଂ ପଡ଼ିଥିଲା ଥରେ, ବହୁତ ଆଗରୁ ଗୋଟେ, ମାନେ ଚ୍ୟାନେଲର ସେକେଣ୍ଡ ଭିଡ଼ିଓଟା, ମୋ ୟୁଟ୍ୟୁବ୍ ଚ୍ୟାନେଲର, ଏକ୍ସପେଣ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ସେକେଣ୍ଡ ଭିଡ଼ିଓ ଗୋଟେ ଛାଡ଼ିଥିଲି। ସେଟା ଏବେ ନାହିଁ। ସେଟା ସେଇ ଗୋଟେ ଦିନରେ ହିଁ ମୋର ୱାର୍ଣ୍ଣିଂ ପଡ଼ିଗଲା, ଭିଡ଼ିଓ ଡିଲିଟ୍ ହେଲା। କିନ୍ତୁ ସେଇଟା ୱାର୍ଣ୍ଣିଂ ଥିଲା, ଏଟା କିନ୍ତୁ ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ମାନେ ପୁରା ଚ୍ୟାନେଲ୍ ରହିବ। ୱାର୍ଣ୍ଣିଂ ହେଉଛି କିଛି ଦିନ ପାଇଁ, ତାପରେ ଅଟୋମେଟିକ୍ ଉଡ଼ିଯିବ। ଷ୍ଟ୍ରାଇକ୍ ହେଉଛି ପୁରା କଣ୍ଟିନ୍ୟୁଅସଲି ପୁରା ଚ୍ୟାନେଲରେ ରହିବ। ଆଉ ଷ୍ଟ୍ରାଇକ୍ ଗୋଟେ ପଡ଼ିଲେ ବି ମୁଁ ଭିଡ଼ିଓ ଦେଖିଛି, ୟୁଟ୍ୟୁବରେ ବି ଭିଡ଼ିଓ ଦେଖିଛି କି ଯଦି ଆପଣଙ୍କ ଚ୍ୟାନେଲରେ ଯଦି ଗୋଟେ ବି ଷ୍ଟ୍ରାଇକ୍ ଭିଡ଼ିଓ ଥିବ, ତାହେଲେ ଯେଉଁ ୟୁଟ୍ୟୁବରୁ ପ୍ଲେ ବଟନ୍ ମିଳେ, ସିଲଭର ପ୍ଲେ ବଟନ୍ ହଉ ବା ଗୋଲ୍ଡେନ୍ ପ୍ଲେ ବଟନ୍ ହଉ, ଯାହା ବି ହଉ, ମାନେ ପ୍ଲେ ବଟନ୍ କିଛି ବି ଆପଣଙ୍କୁ ମିଳି ନପାରେ। ତ ମୁଁ ତ ଏପିଲ୍ କଲି, ତଥାପି ରିଜେକ୍ଟ ହେଲା। ଏମିତି ଥରେ ହିଁ ଏପିଲ୍ କରିବେ, ତ ଆଉ ତ ଏପିଲ୍ କରିହେବନି, କିଛି କରିହେବନି। ତ ଯାହା ବି ହେବ ଦେଖାଯାଉ କ'ଣ ହେଉଛି। ଯଦି ଏଇ ଚ୍ୟାନେଲଟା ଖୋଲିଛି, ଏଇ ଚ୍ୟାନେଲକୁ ଆପଣମାନେ ସପୋର୍ଟ ଟିକେ କରନ୍ତୁ। ଆଉ ଯଦି ମାନେ ଏମିତି ଫିଲ୍ ହେଉଛି ଆଉ ୟୁଟ୍ୟୁବ୍ ଏଇଠି ପୁରା ବନ୍ଦ କରିଦେବି, ୟୁଟ୍ୟୁବ୍ କ୍ୟାରିୟର ପୁରା ଏଇଠୁ ଠକ୍ ପୁରା, ଏଭଳିଆ ପୁରା ଲାଗୁଛି ପୁରା। ମାନେ ଗୋଟେ ବୁଝିପାରୁଥିବେ, ମାନେ ମେଣ୍ଟାଲି ଡିପ୍ରେସ୍ ପୁରା ଲାଗୁଛି ଏଇଭଳିଆ ପୁରା। ସ୍ମାଇଲ୍ କରି ଭିଡ଼ିଓ ବନଉଛି ଆଉ ଭିଡ଼ିଓ ଆଗରେ କ'ଣ କାନ୍ଦିବି? ଛାଡ଼, ବାସ୍ ଏତିକି ପର୍ଯ୍ୟନ୍ତ ଭିଡ଼ିଓଟା ଥିଲା। ବହୁତ ଲଙ୍ଗ ହେଲାଣି ଭିଡ଼ିଓଟା। ତ ଏତେ ପର୍ଯ୍ୟନ୍ତ ଯଦି ଦେଖିଥିବେ ଭିଡ଼ିଓକୁ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଟା ନୂଆ ଚ୍ୟାନେଲଟା। ତ କ'ଣ କ'ଣ ସବୁ ଟପିକ୍ରେ ଭିଡ଼ିଓ ମଧ୍ୟ ଆଣିବା ନେକ୍ସଟ, ନିଶ୍ଚୟ କମେଣ୍ଟ କରିଦେଇଥିବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ଥିବେ ସମସ୍ତେ ଆଉ।
ବାସ୍, ଭିଡ଼ିଓ ତ ଆଜି ଏତିକି ପର୍ଯ୍ୟନ୍ତ। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.